ଗଙ୍ଗା ନଦୀ କୂଳରେ ଏକ ଛୋଟ କୁଡ଼ିଆରେ ଜଣେ ସାଧୁ ରହୁଥିଲେ। ଦିନକର କଥା, ସେ ନଦୀର ସ୍ୱଚ୍ଛ ଜଳରେ ଗାଧୁଆ ପାଧୁଆ ସରି ନିଜର ଲୁଗାପଟା ସଫା କରୁଥିଲେ। ନଦୀ ବାଲି ଉପରେ ସୂର୍ଯ୍ୟକିରଣ ପଡ଼ିଥିଲା, ତେଣୁ ସାଧୁ ନିଜର ଧୁଆ ହୋଇଥିବା ବସ୍ତ୍ର ବାଲି ଉପରେ ଶୁଖାଇଦେଲେ। ଏହାପରେ ସେ ନିଜର କୁଡ଼ିଆରେ ପ୍ରବେଶ କରି ଅନ୍ୟାନ୍ୟ କାର୍ଯ୍ୟ କରିବାକୁ ଲାଗିଲେ। ସେତେବେଳେ ଜଣେ ରଜକ ସେଇ ତୁଠରେ ପହଞ୍ଚିଲା। ନଦୀର ଶୀତଳ ଜଳରେ ସ୍ନାନ କରି ନିଜର ଲୁଗାପଟା ଧୋଇବାକୁ ଲାଗିଲା। ନଈ ତୁଠରେ ଲୁଗା ଧୋଇବା ଶବ୍ଦ ଶୁଣି ସାଧୁ କୁଡ଼ିଆରୁ ବାହାରି ଆସିଲେ। ସେ ଦେଖିଲେ ଯେ ରଜକ ତୁଠରେ ଥିବା ପଥର ଉପରେ ଲୁଗା ଧୋଉଛି ଏବଂ ସେହି ଲୁଗାରୁ କିଛି ପାଣି ଛିଟକି ଯାଇ ତାଙ୍କର ଶୁଖୁଥିବା ବସ୍ତ୍ର ଉପରେ ପଡୁଛି। ଏହା ଦେଖି ସାଧୁଙ୍କର ରାଗର ସୀମା ରହିଲା ନାହିଁ। ସେ ନଈ ତୁଠ ପାଖକୁ ଦୌଡ଼ିଗଲେ ଓ ଭର୍ତ୍ସନା କରି କହିଲେ, ତୋ ଆଖିକୁ କିଛି ଦେଖାଯାଉ ନାହିଁ କି? ତୋର ଏତେ ସାହସ, ଏଠାକୁ ଆସି ତତେ ଲୁଗା ଧୋଇବାକୁ କିଏ କହିଲା? ତାପରେ ସେ ରଜକ ଗାଲରେ ଚଟକଣାଟିଏ ବସେଇଦେଲେ। ରଜକ ଭୟରେ ଛାନିଆ ହୋଇଗଲା। ସାଧୁଙ୍କର ଗାଳି ଶୁଣି ସେ ନୀରବ ରହିଲା। ଅଧିକ ବୟସ, ଦୁର୍ବଳ ଶରୀର ତଥା ମାତ୍ରାଧିକ କ୍ରୋଧ ଯୋଗୁଁ ସାଧୁ ଥରିବାକୁ ଲାଗିଲେ। ରଜକକୁ ଛୁଇଁଥିବା ଯୋଗୁଁ ସେ ପୁନର୍ବାର ଗାଧୋଇଲେ। ରଜକ ତାହା ଦେଖି ସାଧୁଙ୍କଠାରୁ ଟିକେ ଦୂରେଇ ଯାଇ ପାଣିରେ ଆଉ ଥରେ ଗାଧୋଇବାକୁ ଲାଗିଲା। ସାଧୁ ପଚାରିଲେ, ତୁ ତ ଏବେ ଗାଧେଇଥିଲୁ, ପୁଣି ଗାଧେଇବାର ଆବଶ୍ୟକତା କଣ? ରଜକ ଏତେ ସମୟ ନୀରବ ରହିଥିଲା। ସାଧୁଙ୍କର ପ୍ରଶ୍ନର ଉତ୍ତର ନ ଦେଇ ବେଖାତିର ଭାବରେ ପଚାରିଲା, ଆପଣ ପରା ଏଇନେ ଗାଧେଇଥିଲେ, ପୁଣି କାହିଁକି ଗାଧେଇଲେ? ଉତ୍ତରରେ ସାଧୁ କହିଲେ, ମୁଁ ତତେ ସ୍ପର୍ଶ କଲି, ତେଣୁ ପୁଣି ଥରେ ସ୍ନାନ କରିବାକୁ ପଡ଼ିଲା। ତାହା ଶୁଣି ରଜକ କହିଲା, ମତେ ଆପଣଙ୍କର ମହାକ୍ରୋଧ ସ୍ପର୍ଶ କଲା, ତେଣୁ ବାଧ୍ୟ ହୋଇ ପୁଣି ଥରେ ମତେ ସ୍ନାନ କରିବାକୁ ପଡ଼ିଲା। ରଜକଠାରୁ ଏପରି ଉତ୍ତର ପାଇବେ ବୋଲି ସାଧୁ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ। ସେହିପରି ଉତ୍ତର ପାଇ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ। ଅନ୍ୟ କିଛି କହିବା ପାଇଁ ତାଙ୍କର ପାଟି ଖୋଲିଲା ନାହିଁ। କ୍ଷଣକ ମଧ୍ୟରେ କ୍ରୋଧ ମନୁଷ୍ୟର ସବୁକିଛିକୁ ଅନାୟାସରେ ଧୂଳିସାତ କରିଦିଏ। ମହର୍ଷି ମନୁ ଧର୍ମର 10 ଲକ୍ଷଣ ମଧ୍ୟରେ କ୍ରୋଧକୁ ସ୍ଥାନ ଦେଇଛନ୍ତି। ଧୈର୍ଯ୍ୟ ଓ ସହନଶୀଳତାର ଅଭାବ ତଥା ଲୋଭ, ଦ୍ୱେଷ, ଅହଙ୍କାରର ବୃଦ୍ଧି ହେଉଛି କ୍ରୋଧର ଜନନୀ। ଆଧୁନିକ ଯୁଗରେ ଧୈର୍ଯ୍ୟ, ସହନଶୀଳତା ହ୍ରାସ ପାଉଥିବାରୁ କଥା କଥାକେ ହିଂସା, ପ୍ରତିହିଂସା, ଛାଡ଼ପତ୍ର, କଳହ ଆଦି ବୃଦ୍ଧି ପାଉଛି। ସେଥିପାଇଁ ପରିବାର ଓ ସମାଜ ଭାଙ୍ଗି ଯାଉଛି। ଆତ୍ମା ପ୍ରଭୁ ଅଭିମୁଖୀ ନ ହେବା ଯୋଗୁଁ ମନୁଷ୍ୟ କ୍ରୋଧୀ, ଲୋଭୀ ଓ ଅସହିଷ୍ଣୁ ହୋଇଛି। ମୁଁ ଯାହା ବିଚାରୁଅଛି ବା କହୁଅଛି ତାହା ସତ୍ୟ ଓ ଅନ୍ୟମାନଙ୍କର କଥା ଅସତ୍ୟ, ଏହି ମମ ସତ୍ୟଂ ଭାବ ଦ୍ୱାରା ମନରେ ଆବେଗ, ହିଂସା, କ୍ରୋଧ ଉତ୍ପନ୍ନ ହେଉଛି। କ୍ରୋଧ ଯୋଗୁଁ ମନୁଷ୍ୟ ଉତ୍ତେଜିତ ହୋଇ ବଡ଼ ବଡ଼ ଅପରାଧ କରି ବସୁଛି। ସେ ଅନ୍ୟର ଅମଙ୍ଗଳ କରିବା ପୂର୍ବରୁ ନିଜର ହୃଦୟକୁ ପୋଡ଼ି ଜାଳି ଦେଉଛି। କ୍ରୋଧ ମସ୍ତିଷ୍କର ସୂକ୍ଷ୍ମ ତନ୍ତୁକୁ ପୋଡ଼ିଦିଏ। ରକ୍ତ ସଞ୍ଚାର ତୀବ୍ର ଯୋଗୁଁ ଉଚ୍ଚ ରକ୍ତଚାପ, ମସ୍ତିଷ୍କ ପ୍ରଦାହ, ହୃଦରୋଗ ଆଦି ରୋଗର ସମ୍ଭାବନା ବୃଦ୍ଧି ପାଏ। ପାଚନ ଶକ୍ତି ହ୍ରାସ ପାଏ, ଚକ୍ଷୁ ଲାଲ ବର୍ଣ୍ଣ ହୁଏ ତଥା ମୁଣ୍ଡ ବ୍ୟଥା, ମାଇଗ୍ରେନ୍ ଆଦି ବିକାର ଜାତ ହୁଏ। ନିଦ୍ରା ହେଉଛି ପରମାତ୍ମାଙ୍କ ପ୍ରଦତ୍ତ ଅଦ୍ଭୁତ ଔଷଧ। ଉତ୍ତମ ନିଦ୍ରା ଶରୀରକୁ ରକ୍ତଚାପ, ହୃଦଯନ୍ତ୍ରଣା, ଉଦର ରୋଗରୁ ମୁକ୍ତ କରେ। ପରନ୍ତୁ କ୍ରୋଧ ଦ୍ୱାରା ମନୁଷ୍ୟ ସୁନିଦ୍ରାରୁ ବଞ୍ଚିତ ହୁଏ। କ୍ରୋଧରୁ ମୁକ୍ତି ପାଇବା ପାଇଁ ବାଣୀର ସଂଯମ, ସତ୍ସଙ୍ଗ, ସାତ୍ವಿକ ଭୋଜନ, ଈଶ୍ୱର ଉପାସନା, ପ୍ରାଣାୟାମ ଓ ଧ୍ୟାନ ଆବଶ୍ୟକ।